ଥିଲେ ବି ଟାଙ୍କିରେ ମିଳିବ ପେଟ୍ରୋଲ, ଗାଡ଼ିରେ ଚାଲାଣ ଥିଲେ ବି ମିଳିବ ପ୍ରଦୂଷଣ ସାର୍ଟିଫିକେଟ୍। ହାଇକୋର୍ଟ ନିର୍ଦ୍ଦେଶ ପରେ ପୂର୍ବରୁ ଥିବା ସରକାରୀ ନିର୍ଦ୍ଦେଶ ପ୍ରତ୍ୟାହୃତ। ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟିଚର ଏଜୁକେସନ ବିଭାଗର ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଏଚ୍ଓଡିଙ୍କ ମନମୁଖୀ କାର୍ଯ୍ୟ, ଛାତ୍ରଛାତ୍ରୀଙ୍କ ମାନସିକ ନିର୍ଯାତନା ବିରୋଧରେ ଏକାଠି ହେଲେ ଛାତ୍ରଛାତ୍ରୀ। କାଲି ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରା। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବିଜୁଳି ଟାରିଫ ଶୋଷଣ ପ୍ରସଙ୍ଗକୁ ନେଇ ସକାଳ 6ରୁ 8 ଘଣ୍ଟିଆ ବନ୍ଦ। ସମର୍ଥନ କରିବାକୁ କଂଗ୍ରେସର ଘୋଷଣା। ବିଜେପି କହିଲା ଏହା ନକଲି ଚାଷୀଙ୍କ ଆନ୍ଦୋଳନ। ବଢ଼ିଲା ଅଙ୍ଗନବାଡି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ିହେଲା 175 ଏବଂ ବାଳିକାଙ୍କର ପୋଷାକ 150ରୁ ବଢ଼ିହେଲା 225 ଟଙ୍କା। ଜୋତା ପାଇଁ ଖର୍ଚ୍ଚ 100 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୁକିମଙ୍କ ବଡ଼ ସୂଚନା। ଓଡ଼ିଶା କେନ୍ଦ୍ରିକ ହେବ ପାର୍ଟି, ଓଡ଼ିଆ ଲୋକଙ୍କ ପାଇଁ କରିବ କାମ। ନା ହୋଇପାରେ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ। ପୌର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କାମ କରିବୁ ବୋଲି କହିଲେ ମୁକିମ। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ନୂଆଦିଲ୍ଲୀରେ ଉଭୟ ମିଳିତ ପ୍ରେସମିଟ୍ରେ ପ୍ରଧାନମନ୍ତ୍ରୀ କହିଲେ, ୟୁରୋପ ଭାରତ ମଧ୍ୟରେ ନୂଆ ଅଧ୍ୟାୟ, ବିଶ୍ୱରେ ଆଣିବ ସ୍ଥିରତା, ପ୍ରୋତ୍ସାହିତ ହେବ ଉତ୍ପାଦନ କ୍ଷେତ୍ର। ଏବଂ ଆଜିଠୁ ଦୁଲୁକିବ ଖଣ୍ଡଗିରି, ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲବା ଦେଖାଇବେ ପ୍ରାୟ 15 ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ପୀୟୁଷକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ କ୍ରେଜ୍। ସେପଟେ ଅମାନିଆ ହୋଇ ଅଶ୍ଳୀଳ ନୃତ୍ୟ କଲେ ସରକାରୀ ଠେଙ୍ଗା ବାଜିବ ବୋଲି ବିଧାୟକ ବାବୁ ସିଂ ଦେଲେ ଚେତାବନୀ।